ଜୁହାର ସମସ୍ତଙ୍କୁ, ମୁଇଁ ଅନୁ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆଜି ଆର୍ ଗୋଟିଏ ନ୍ୟୁ ଭିଡ଼ିଓରେ। ତ ଆଜି ବନାମା ଭେଜ୍ କୋରମା। ତ ବହୁତ ଦିନ ପରେ ଆଜି ଭେଜ୍ କୋରମା ବନା ହେଇଛେ। ତ ସବୁ ଭେଜିଟେବୁଲ୍କେ ରେଡ଼ି କରି ରଖା ହେଲାନ। ଆଉ ଇଆଡ଼େ କଢ଼େଇ ଗରମ ହେଲା ପରେ ସେଥିରେ ଦିଆହେଲା ତେଲ, ତାପରେ ଦିଆହେଲା ଜିରା, ଆଉ ଇହାଦେ ଦିଆହେଲା ପିଆଜ। ତାପରେ ପିଆଜକେ ଭଲସେ ଟିକେ ଭାଜମା। ଫ୍ରେଣ୍ଡସ୍, ପିଆଜ ଟିକେ ଭାଜି ହେଇଗଲାନ, ତ ଇହାଦେ ଭେଜିଟେବୁଲ୍ ଦେମା। ତ ଦେଖୁନ୍, ଏଇଟା ଆଲୁ, ପୋଟଲ ଆଉ ଫୁଲକୋବି କେ ଦିଆହେଲା। ସବୁ ଭେଜିଟେବୁଲ୍କେ ଭଲସେ ଟିକେ ଭାଜମା। ଆଉ ଭାଜି ହେଇଗଲା ପରେ ମସଲା ଆଡ଼୍ କର୍ମା। ତ ଫ୍ରେଣ୍ଡସ୍, ଏବେ ଟେଷ୍ଟ ହିସାବରେ ଦେମା ନୁନ୍। ତ ଦେଖୁନ୍, ଟେଷ୍ଟ ହିସାବରେ ନୁନ୍ ଦିଆହେଲା। ତାପରେ ଭଲସେ ଘାଟି ଘୁଟା କରି କିଛି ଟାଇମ୍ ଭାଜମା, ଯେନ୍ତାକି ନୁନ୍ ସବୁଆଡ଼େ ଭେଦେଇ ଯିବା। ତ ଫ୍ରେଣ୍ଡସ୍, ଭେଜିଟେବୁଲ୍ ଭାଜି ହେଇଗଲାନ, ତ ଇହାଦେ ଆଡ଼୍ କର୍ମା। ବଟା ମସଲା ଟିକେ ଦିଆହେଲା ଦେଖୁନ୍। ତାପରେ ଦେମା ଟିକେ ହଳଦୀ ଆଉ ଭଲସେ ଘାଟି ଘୁଟା କରି ଆଉ କିଛି ଟାଇମ୍ ଭାଜମା, ଯେନ୍ତାକି ମସଲା ଟିକେ ଭାଜି ହେଇଯିବା। ଆଉ ମସଲା ଭାଜି ହେଇଗଲା ପରେ ଲାଷ୍ଟରେ ମଗଜକେ ଗ୍ରାଇଣ୍ଡ କରି କରି ରଖା ହେଇଛି, ତ ମଗଜ ପେଷ୍ଟ ଟିକେ ଦେଇଦେମା।
କିଛି ଟାଇମ୍ ଭାଜିଲା ପରେ ମସଲା ଭାଜି ହେଇଗଲାନ, ଇହାଦେ ଟମାଟୋ ଦିଆହେଲା ଦେଖୁନ୍। ତାପରେ ଟମାଟୋକେ ବି ଭଲସେ ଟିକେ ଭାଜମା। ଟମାଟୋ ସିଝିଗଲା ପରେ ମଗଜ ପେଷ୍ଟ ଦେମା। ତ ଫ୍ରେଣ୍ଡସ୍, ଟମାଟୋ ସିଝିଗଲାନ, ତ ଇହାଦେ ମଗଜ ପେଷ୍ଟ ଦେମା। ତ ଦେଖୁନ୍, ମଗଜ ପେଷ୍ଟ ଦିଆହେଲା, ଆଉ ଟିକେ ଘାଟି ଘୁଟା କରି କିଛି ଟାଇମ୍ ଛାଡ଼ିଦେମା। କିଛି ଟାଇମ୍ ଗଲା ପରେ ରେଡ଼ି ହେଇଯିବା ଆମର୍ ଭେଜ୍ କୋରମା। ବହୁତ ଦିନୁ ବନା ନାଇଁ ହେଇଥେର୍ ଆଉ ଖାଇବାର୍ ଲାଗି ଇଚ୍ଛା ଥିଲା ବେଲେ ଆଜି ଫାଇନାଲି ଇଚ୍ଛା ପୂରଣ ହେଇଗଲା। ତ ଫ୍ରେଣ୍ଡସ୍, ଦେଖୁନ୍, କିଛି ଟାଇମ୍ ଗଲା ପରେ ଫାଇନାଲି ରେଡ଼ି ହେଇଗଲା ଆମର ଭେଜ୍ କୋରମା। ଆଉ ଯେନ୍ତା ଦିଶୁଛି, ଟେଷ୍ଟ ବି ପୁରା ଏକ ନମ୍ବର ଥିଲା। ତ ଏଇଟା ତ ଥିଲା ଆଜିର ଡିନର ସ୍ପେସିଆଲ ରେସିପି। ଆଜିର ଭିଡ଼ିଓକୁ ଏତ୍କିରେ ରଖୁଛେଁ। ଦେଖା ଫେର୍ ଆର୍ ଗୋଟେ ଭିଡ଼ିଓରେ। Thank you for watching. Bye bye.